ଆମର ଘୁଗୁନି ହେଉଛି, ବାଇଗଣ ତରକାରୀ ହେଉଛି, ଚଟଣି ଗୋଟେ ହେଉଛି, ଉଲି ଚଟଣି ହେଉଛି, ଆଳୁ ଭଜା ହେଉଛି, ସୁଲି ଚଣା ଭଜା ହେଉଛି, ସାମ୍ବାର ଟମାଟୋ ଖଟା।
ଏଇଟା ଘୁଗୁନି।
ହେଉଛି ବ୍ରହ୍ମପୁର ପୁରୀ ଉପମା ଆଉ ଗର୍ଲଫ୍ରେଣ୍ଡର ଫାଷ୍ଟ ଚୁମା, ନ ମିଳିଲେ ଝାମା ଝାମା, ମିଳିଗଲେ ତମା ତମା।
ବାସ୍ ବାସ୍, ଭାଇ ଗୋଟେ ପଦ କହିଲେ ଆଉ।
The meaning of ତମା ତମା in Berhampur language.
Explain କରିଦିଅନ୍ତୁ, ଭଲ ହବ, ଆମ ଭିଉଅର୍ସ ମାନେ ବି ଜାଣିପାରିବେ।
ତମା ତମା means it is the feeling of କେରକେରା happiness.
ବାସ୍।
କେରକେରା, ବାସ୍।
କେରକେରା ହାପିନେସ୍ ପୁରା ଏକାଥରେ।
କେତେଟାରୁ ଖୋଲା ହଉଛି, କେତେଟା ଯାଏ?
ଆମର 6:30, 6:30ରେ ଖୋଲା ହେବ ଦୋକାନ। ଆଉ ଥରେ 11:30, 12ଟା ଭିତରେ ଆମର କ୍ଲୋଜ୍ ହେଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନ ରୋଡ଼ ପାଖରେ ଥିବା ହରି ହୋଟେଲରେ, ଯେଉଁଟାକି ଜଳଖିଆ ପାଇଁ ପୁରା ଫେମସ୍। ଆଉ ଯେଉଁମାନେ ବ୍ରହ୍ମପୁର ଲୋକାଲ ଲୋକମାନେ ଥିବେ, ସେମାନେ ନିହାତି ଭାବରେ ଜାଣିସାରିଥିବେ। ତ ଏଇଠିକି ଆଣିଛନ୍ତି ଆମକୁ କିଶନ ଭାଇ। କିଶନ ଭାଇ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା। ତ ଆମର ଭାଇ ଜଣେ ସେ, ତ ଭାଇ ହିଁ ସଜେଷ୍ଟ କଲେ ଆମକୁ ଏଇଠି ଆସିବା ପାଇଁ। ତ ଭାଇ, ଏଇଟା କେତେ ବର୍ଷର କ'ଣ ହୋଟେଲ?
ପ୍ରାୟତଃ ଏଇଟା 28 ବର୍ଷର ହୋଟେଲ। ଆମେ ପିଲାବେଳଠୁ ଏଇଠି ଆସିକି ଖାଉଥିଲୁ, ଏବେ ବି ଖାଉଛୁ। ଆଉ ବହୁତ ଫେମସ୍ ବି କହିବାକୁ ଗଲେ, ଆଉ ବହୁତ ଭଲ ବି ଲାଗେ ଏଇଠି। ପ୍ରତ୍ୟେକ ଦିନ ଖାଇଲେ ବି ବୋର୍ ବି ଲାଗିବନି ଯେ ଭାଇଙ୍କର ଟିଫିନ୍ ପ୍ରତ୍ୟେକ ଦିନ ଖାଇକି ବୋର୍ ବି ନୁହଁ।
ତ ଭାଇ ଯେମିତି କହିଲେ, ପ୍ରତ୍ୟେକ ଦିନ ଖାଇଲେ ବୋର୍ ଲାଗିବ ନା। ଭାଇ ବି ୟାର ପ୍ରଶଂସା ମାନେ କାଲିଠୁ କରିସାରିଲେଣି କହିବାକୁ ଗଲେ। ମାନେ ଭୋକ, ମାନେ କହିବାକୁ ଗଲେ, ମାନେ ମୁଁ କାଲି ରାତିରୁ ୱେଟ୍ କରିଥିଲି ସକାଳେ କେମିତି ଜଳଖିଆ ଏଇଠି ଆସିକି ଖାଇବି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି ଆଉ।
ଆଉ ଭାଇ ଉପମା ଖାଲି ନେଇଛନ୍ତି? ଉପମା ଖାଲି। ସେ ଭାଇ ଜଗିଥିଲା, ରାବା ଉପମା ଥିଲା, ସେ ନେଲେ ପୁରୀ ମସଲା ଉପମା। ଚଣା କାଣେ? ଆଉ କ'ଣ ଦେଇ ଭାଇନା ଆପଣଙ୍କର? ଖାଲି ଇଡଲି?
ଇଡଲି ବରା ମିଶେଇକି।
ପୁରୀ ବରାଟା କିଏ କଲା?
କ'ଣ କ'ଣ ସବୁ ହବ?
କ'ଣ ଖାଇବେ କୁହନ୍ତୁ?
କ'ଣ କ'ଣ ଭେରାଇଟି ହବ?
ପୁରୀ ହବ, ଇଡଲି ହବ, ଗାରି ହବ, ମସଲା ଉପମା, ସାଦା ଉପମା, ରାବା ଦୋସା, ରାବା ଉପମା।
ନାଁଟା କ'ଣ ଯେ ହୋଟେଲର ଆମର?
Hari hotel sir.
Hari hotel.
Sir.
Station road ପାଖରେ।
ନାଁଟା ହରିହର ସାହୁ।
କେତେ ବର୍ଷ ଏଇଟା ହେଇଯିବ?
ଆମର 28 ବର୍ଷ ହେଲା।
ପ୍ଲେଟ୍ କେତେ ଟଙ୍କା ରହୁଛି ଆପଣଙ୍କର?
ପ୍ଲେଟ୍ଟା 30 ଟଙ୍କା। 30 ଟଙ୍କା।
କ'ଣ କ'ଣ ଭେରାଇଟି ରହୁଛି?
ଆମର ପୁରୀ, ସାଧା ଉପମା, ପୁରୀ ମସଲା ଉପମା, ଇଡଲି, ବରା, ରାବା ଦୋସା।
ରାବା ଦୋସାଟା କେତେ ଅଛି?
ରାବାଟା 25 ଟଙ୍କା, 25।
କ'ଣ କ'ଣ ସବୁ ତରକାରୀ ଦିଆହେଉଛି?
ଆମର ଘୁଗୁନି ହେଉଛି, ବାଇଗଣ ତରକାରୀ ହେଉଛି, ଚଟଣି ଗୋଟେ ହେଉଛି, ଉଲି ଚଟଣି ହେଉଛି, ଆଳୁ ଭଜା ହେଉଛି, ସୁଲି ଚଣା ଭଜା ହେଉଛି, ସାମ୍ବାର ଟମାଟୋ ଖଟା।
ଏଇଟା ଘୁଗୁନି। କେତେଟାରୁ ଖୋଲା ହେଉଛି, କେତେଟା ଯାଏ?
ଆମର 6:30, 6:30ରେ ଖୋଲା ହେବ ଦୋକାନ। ଆଉ ଥରେ 11:30, 12ଟା ଭିତରେ ଆମର କ୍ଲୋଜ୍ ହେଇଯାଉଛି। ପୁରୀ ସାଦା ଦିଟା କାହାର?
ବଢ଼ିଆ।
ଭାଇ, ଦି ଜଣ ନା? ଆଉ ଭାଇ ଉପମା ଖାଲି ନେଇଛନ୍ତି?
ଉପମା ଖାଲି।
ତମେ କିଛି ନା? 33 ଟଙ୍କା। ଭାଇନା, ପୁରୀ ଉପମାଟା ସାର୍ ଦିଅନ୍ତୁ। ହଁ ଭାଇ।
ଗୋଲ୍ଡ ଟାଇମ୍ରେ ଆସିବ।
ଭାଇ।
ଏଇଟା ଘୁଗୁନି।
ସେଟା ଘୁଗୁନି। ଏଇଟା
ଘାଣ୍ଟ ସାର୍।
ଘାଣ୍ଟ।
ଘାଣ୍ଟ। ଏଇଟା ସାମ୍ବରଟା, ଏଇଟା ଟମାଟୋ ଖଟା।
କେତେ ବର୍ଷ ରହିଯିବ ଏଇଟା ଦୋକାନ?
22-23 ବର୍ଷ ହେଲାଣି।
ଏଇଠି ଖାଲି ପାର୍ସଲ ବୋଧେ?
ଏଇଟା ପାର୍ସଲ କାଉଣ୍ଟର ସେখানে।
କ'ଣ? ଏଟା ପୁରୀ ଇଡଲିଟା ଭାଇନା?
ମୁଁ ଦୋସା ଖାଇନି ଆଜି।
ଖାଇବ?
ହଁ, ସେଇଟା ମୋର।
ବରା ଉପମା ଆପଣଙ୍କର? ଆପଣ କ'ଣ ଖାଇବେ କୁହନ୍ତୁ।
ପୁରୀ ଇଡଲି ଗୋଟେ, ପୁରୀ ଉପମା ଗୋଟେ।
ଗରମ ଗରମ ପୁରୀ ଇଡଲି ଗୋଟେ, ଆଡ଼େ ପୁରୀ ଉପମା ଗୋଟେ ବାହାର କର। ହଁ, ଆପଣ ପଳେଇଲେ, ମୁଁ ସେଇଟା ଆଉ ଖାଲି ଇଡଲିଟା ନା କ'ଣ? ଏଇଟା ବରା ଉପମା। ନାଇଁ ରେ, ସେକେଣ୍ଡ ଟାଇମ୍ କ'ଣ ନେଇଛନ୍ତି କି ପଚାରେ, ପରେ କ'ଣ ନେଲେ ପଚାରେ। ଗୋଟେ ପ୍ଲେଟ୍ ତାଙ୍କର। ଭାଇ, ଖାଲି ଇଡଲିଟା
ଘାଣ୍ଟ ଟିକେ, ଟମାଟୋ ଟିକେ ଦେଲ। ସାର୍, ପୁରୀ ଉପମାଟା ମସଲା ଉପମା ନା ସାଦା ଉପମା ସାର୍? Okay sir.
ମସଲା ଉପମା ଖାଆନ୍ତୁ।
ଘାଣ୍ଟ ଟିକେ, ଟମାଟୋ।
ମସଲାଟା ଭଲ ହବ ଆଜ୍ଞା।
Masala is better, I think.
ଏଇଟା ପୁରୀ ମସଲା ଉପମା ଆପଣଙ୍କୁ
ଇଏ ହେଲା ପରେ
ରାବଡ଼େ ଖାଇବାକୁ ଦବ।
କଣ ପଡ଼ିଲା ଟିକେ କହିବେ?
ଦୀପୁ, ଦିଟା ଦବ, ଇଡଲି ଦିଟା ଦେବୁ ନା?
ରାୱତ ରେ ପକବ।
ଏଇଟା ପୁରୀ ମସଲା ଉପମାଟା।
ହଁ, ଦିଅନ୍ତୁ।
भाई, ये जो ना
ହଁ,
maximum types of vegetables and chutney, masala upma.
ମସଲା ଉପମା ଯୋଉ।
ଭାଇନା ଗୋଟେ, ଦୀପୁର ଗୋଟେ କହିବି।
ତାଙ୍କର କହିଥିଲି, ମୋର ଦିଟା ରାମ ଦିଅ ଆଗେ।
ଦିଟା ଦିଟା ଚାରିଟା ହେଇଗଲା, ଆଉ କଣ?
ଟୋଟାଲ ଚାରିଟା ଦିଅ ତାର ମିଶେଇକି। ଏଇଟା ପୁରୀ ଇଡଲିଟା ଆଜ୍ଞା। ଏଇଟା ଦିଟା ଇଡଲି ତାର।
ଦିଟା ଇଡଲି ଦୀପୁର।
ମୁଁ ଖାଇନି।
ଦୀପୁ।
ନା, ମୁଁ ଖାଇନି। ନାଇଁ, ସତରେ ଖାଇବିନି।
ଆରେ କି କଥା!
ନାଇଁ, ମୁଁ ଖାଇବିନି, ମୋ ପେଟ ପୁରା ଫୁଲ।
ଆରେ ଏଇଟା ଭଲ କଥା, ଏଇଟା ଭଲ କଥା ନୁହଁ।
ମୁଁ ଘରେ ଖାଇବି। ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନୁହଁ।
ସାଇଡ୍ ହେଇଯାଏ। ତ ଆପଣମାନେ ତ ଦେଖିଲେ, କିଶନ ଭାଇ ଆମକୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଆଣିଲେ, ଯୋଉଟାକି ନାଁ ହେଉଛି ହରି ହୋଟେଲ, ଯୋଉଟାକି ଷ୍ଟେସନ ରୋଡ ପାଖାପାଖି ହିଁ ଅଛି। ଆଉ ମୋ ପାଖେ ଅଛି ପୁରୀ ଉପମା, ଯାହାର ପ୍ଲେଟ୍ର ଦାମ ହେଉଛି 25 ଟଙ୍କା। ଆ ଦେହରେ ବହୁତ ସାରା ଜିନିଷ ଅଛି, ମୁଁ ଜାଣିପାରୁନି କ'ଣ କ'ଣ। ଭାଇ ଟିକେ ଏକ୍ସପ୍ଲେନ୍ କରିଦେବେ। ଭାଇ, କ'ଣ କ'ଣ ଅଛି ଆ ଦେହରେ ସବୁ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ନମସ୍କାର। ଆଜି ଆମର ଭାଇ ଆସିଛନ୍ତି ବ୍ରହ୍ମପୁର ଫୁଡ ବ୍ଲଗିଂ ପାଇଁ, ତ ତାଙ୍କୁ ନେଇକି ମୁଁ ହରି ହୋଟେଲ ଆସିଥିଲି, ଯୋଉଟାକି ଆମର ଷ୍ଟେସନ ରୋଡର ଯିବା ବାଟରେ ନିୟର ନେହେରୁ ପାର୍କ ପାଖରେ ଆମର ଅଛି, ଯୋଉଟାକି 22-23 ବର୍ଷ ପୁରୁଣା ହୋଟେଲ। ଆଉ ବ୍ରହ୍ମପୁରରେ ଫେମସ୍ ପୁରୀ ଉପମା କହିବାକୁ ଗଲେ ଏଇଠି ମିଳେ, ଯୋଉଟାକି ଆପଣଙ୍କର ଦେଖିପାରୁଥିବେ ଭାଇଙ୍କ ପ୍ଲେଟ୍ରେ ପୁରୀ ଆଉ ମସଲା ଉପମା ଅଛି। ମୁଁ ଏତିକି ଭାଇଙ୍କୁ ଗ୍ୟାରେଣ୍ଟି ଦଉଛି, ଭାଇ ଗୋଟେ ଗୋଟେ ବାଇଟ୍ ନେଲା ମାତ୍ରକେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ତଡ଼କା ନିଶ୍ଚିନ୍ତ ମିଳିବ।
ଆରେ ଆରେ, ସେତିକି ତ ଦରକାର ଆଉ।
ହଁ। ତ ପୁରୀ ଉପମା ପ୍ଲେଟ୍ର ପ୍ରାଇସଟା ତ 25 ଟଙ୍କା।
ଏଥିରେ
ତା ଭିତରେ ଆପଣଙ୍କୁ ଆସିଯାଉଛି ପୁରୀ, ମସଲା ଉପମା, ଆପଣଙ୍କର ଗୋଟେ ଟମାଟୋ ପିଆଜର ମୁଦା ଚଟଣି, ନଡ଼ିଆ ଚଟଣି, ଚଣା ତରକାରୀ, ଆଳୁ ତରକାରୀ, ସାମ୍ବାର, ଟମାଟୋ ଖଟା ଆଉ ଗୋଟେ ଆଳୁ ମସଲା।
ବାহ!
ସମ୍ପୂର୍ଣ୍ଣ ମାଗଣା। ତରକାରୀ ଆପଣ ଯେତେ ବି ରିଫିଲ୍ କରିପାରିବେ। ପୁରୀ ଉପମାର ପ୍ରାଇସ୍।
ତାହେଲେ ରିଫିଲ୍ କରିବୁ ନା ନାଇଁ?
ଆଗ ଏତିକି ଖାଇସାରେ ଆଗ। ମାନେ ଭାଇ ଯେତିକି ସବୁ ନାଁ କହିଲେ, ମତେ ବ୍ରେକଫାଷ୍ଟ କମ୍ ମିଲ୍ ଭଳିଆ ବେଶୀ ଅଧିକ ଲାଗିଲାଣି। ଏଇଟା ଖାଇଦେଲେ ମତେ ଆଉ ଭୋକ ହବନି କାଇଁ ମତେ ଲାଗୁଛି।
ନାଇଁ, ଏଇଟା ଡେଫିନେଟଲି ଖାଇଲେ ବି ଆଉ ଭୋକ ବି ହବନି। ତାପରେ ବ୍ରହ୍ମପୁରର ଦେଖିପାରୁଥିବେ ସେପଟେ ଆମର ପ୍ରବଳ ମାତ୍ରାରେ ଗହଳି ଅଛି। ଯେତିକି ଆମର ରାସନ କାର୍ଡ ନବା ପାଇଁ ଲୋକ ଗହଳି ନାହାନ୍ତି, ସେତିକି ଆମର ଏଇଠି ଗହଳି।
ନିହାତି
ତ ଦ୍ୱିତୀୟ ଜିନିଷ ହେଲା, ବ୍ରହ୍ମପୁରରେ ଆପଣ ଯେକୌଣସି ହୋଟେଲକୁ ଯାଆନ୍ତୁ, ସବୁଠି ପୁରୀ ଉପମା ଫେମସ୍। ସବୁ ଜାଗାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଅଥେଣ୍ଟିକେଟ୍ ଫ୍ଲେଭର୍ସ ପାଇବେ। ୟାର ରିଜନ୍ ଏଇଆ କି ବ୍ରହ୍ମପୁରରେ ଯେତେ ସବୁ ମସଲା, ସେୟା ସବୁ ଆମର ଏଇଠି ନିଜେ ପ୍ରସ୍ତୁତ କରାଯାଏ, ଯେମିତି ଚିକେନ ମସଲା, ଗରମ ମସଲା, ଏଇ ଯାକ ସବୁ ଲୋକାଲ ବ୍ରହ୍ମପୁର ମାର୍କେଟର ମସଲା, ହ୍ୟାଣ୍ଡଲୁମ୍ ମସଲା।
ଲୋକାଲ ହ୍ୟାଣ୍ଡମେଡ୍ ମସଲା ଆଉ।
ସୋ that's Y food ଯାକର ଟେଷ୍ଟ ଡିଫରେଣ୍ଟ ରହେ।
ତ ଟ୍ରାଏ କର ଭାଇ।
ତ ଭାଇ ତ ଏତେ କଥା କହିଲେଣି, ଏବେ ଟ୍ରାଏ କରିବା। ଆଉ ତ ମସଲା ଉପମାଟା ଫର୍ଷ୍ଟ ବାଇଟ୍ ନବା। ଉପରେ ଏଇ ଟମାଟୋକୁ ପିଆଜ ଚଟଣି ଭାଇ ଯୋଉ କହିଲେ ଏଇଟା ପଡ଼ିଥିଲା, ଟିକେ ନଡ଼ିଆ ଚଟଣି ବୁଳେଇବା। କ'ଣ ଲାଗିଲା ଆମ?
ସତ ନା କଣ?
ବଢ଼ିଆ ଲାଗିଲା, ସିରିୟସଲି କହୁଛି ଆଜ୍ଞା।
ଭାଇ, ତମେ ୟୁଟ୍ୟୁବରେ ବ୍ଲଗ ବନାଅ ନା? ହଁ, ମୁଁ ଦେଖିଛି ବା।
ଆରେ ଆରେ, ଆପଣ ଏଇଠି କେବେଠୁ ଖାଉଛନ୍ତି?
5 ବର୍ଷ ହେଲାଣି।
କେମିତି କ'ଣ ଲାଗେ ଆପଣଙ୍କୁ?
ଡାୟଲଗ ଗୋଟେ କହିକି।
ଆଚ୍ଛା, ଡାଇଲଗ ହଁ କହୁନାହାନ୍ତି, କୁହନ୍ତୁ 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 କୁହନ୍ତୁ।
ହଁ, କହୁନାହାନ୍ତି, ଏପଟୁ ଟିକେ ବୁଲେଇ କୁହନ୍ତୁ, ଏପଟୁ ଟିକେ ବୁଲେଇ କୁହନ୍ତୁ।
ଆଉ ମୁଁ କହୁଛି, ବ୍ରହ୍ମପୁର ପୁରୀ ଉପମା ଆଉ ଗର୍ଲଫ୍ରେଣ୍ଡର ଫାଷ୍ଟ ଚୁମା, ନ ମିଳିଲେ ଝାମା ଝାମା, ମିଳିଗଲେ ତମା ତମା।
ବାସ୍ ବାସ୍, ଭାଇ ଗୋଟେ ପଦ କହିଲେ ଆଉ।
ମୁଁ ତମକୁ ସେତେବେଳୁ ଦେଖିଲିଣି ଯେ ମୁଁ କହିଲି ତମକୁ କୁଆଡ଼େ ଦେଖିଛି, କୋଉଠି ଦେଖିଛି।
ଆଚ୍ଛା, ଆଜ୍ଞା।
ଆଉ ମଟନ ଫଟନ ଗୋଟେ ଦେଖୁଥାଏ, ଗୋଟେ ବାଲୁଗାଁରେ ଗୋଟେ ଭିଡ଼ିଓ କରିଥିଲେ ବୋଧେ।
ହଁ, ବାଲୁଗାଁରେ ବି ଅଛି, ବହୁତ ଜାଗାରେ ଅଛି।
ହଁ।
ଆଚ୍ଛା, ହରି ଭାଇନାଙ୍କ ଟେଷ୍ଟ କେମିତି ଲାଗେ?
ହରି ଭାଇନାଙ୍କର କଣ କହିବାକୁ ଚାହିଁବେ?
ମାନେ ନା ତ ମୁଁ ଜାଣିନି, କେବଳ ଷ୍ଟେସନ ରୋଡ ବୋଲି ଜାଣିଛି।
ହଁ, ତ କେମିତି କଣ ଲାଗେ?
ଜବରଦସ୍ତ କହିଲି ବା, ଡାଇଲଗଟା ମାରିଲି ବା।
ଭାଇ, ଆପଣ କଣ କହିବାକୁ ଚାହିଁବେ, କେମିତି ଲାଗେ?
ଏ ଭାଇ ଯାଜପୁରରୁ।
ଓ ଭାଇ, ମୋ ସାଙ୍ଗ।
ଓ, ଯାଜପୁରରୁ ଆସିଛନ୍ତି। ଆଚ୍ଛା।
ନାଇଁ, ମାନେ ଆଣିଥିବା ଏଇଠି ଖାଇବାକୁ।
ଆଚ୍ଛା, ଆମକୁ ଭାଇ ଧରିକି ଆସିଛନ୍ତି ଆଉ।
ଆଚ୍ଛା, ଆମକୁ ଭାଇ ଧରିକି ଆସିଛନ୍ତି ଆଉ।
ତ ଭାଇ ଯେମିତି ଡାଇଲଗଟା ମାରିଲେ, ଆକ୍ଚୁଆଲି ଡାଇଲଗରେ ମାନେ ମୁଁ କହିବିନି ସେ କିଛି ଭୁଲ କହିଛନ୍ତି ବୋଲି, କାରଣ ସତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କିଶନ ଭାଇ ଯେମିତି କହିଥିଲେ,
ଏଇନା ତମେ ଭାବୁଥିବ what is the meaning of ତମା ତମା in Berhampur language ନା ଲାଇକ୍।
ଟିକେ ଏକ୍ସପ୍ଲେନ କରିଦିଅନ୍ତୁ, ଭଲ ହବ, ଆମ ଭିଉଅର୍ସ ମାନେ ବି ଜାଣିପାରିବେ।
ତମା ତମା means it is the feeling of କେରକେରା happiness.
ବାସ୍ ବାସ୍, କେରକେରା ହାପିନେସ୍ ପୁରା ଏକାଥରେ।
ଆଚ୍ଛା, କେରକେରା, ବାସ୍ ବାସ୍।
ତ ଭାଇ ଯେମିତି କହିଲେ, ପୁରା ପ୍ରତିଟି ବାଇଟ୍ରେ ପୁରା ଫ୍ଲେଭରଫୁଲ୍ ଲାଗିବ ଆପଣଙ୍କୁ। ସତକୁ ସତ ସେୟା ହିଁ ଲାଗୁଛି। ଆଉ ସତରେ ବହୁତ ଟେଷ୍ଟି ଲାଗୁଛି। ବହୁତ ଜାଗାରେ ଏମିତି ପୁରୀ ଉପମା ଖିଆ ହେଇଛି, କିନ୍ତୁ ୟା ଟେଷ୍ଟ ତଳେ ସବୁ ଆଉ ସବୁ ମାନେ ଏଇଟା ହିଁ ସବୁଠୁ ନମ୍ବର ୱାନ୍ରେ ରହିବ ମୋର।
ସ୍ପେଶାଲି ମସଲା ଉପମାଟା କେମିତି କ'ଣ ରହୁଛି ରିଭ୍ୟୁଟା ଏତେ?
ସବୁ ଜାଗା ତ ଟେଷ୍ଟି ଲାଗୁଛି।
ବୁଝିଲେ ଭାଇ, ଲେଖିଦିଅନ୍ତୁ।
ଭୁବନେଶ୍ୱରରେ ତ ମୁଁ ବି ନିଜେ 3-4 ବର୍ଷ ରହିଛି। ମୁଁ ବି ଜାଣିଛି ପ୍ରାୟ ହୋଟେଲରେ ବ୍ରହ୍ମପୁର ଷ୍ଟାଇଲ ଜଳଖିଆ
ଆଚ୍ଛା,
ଲେଖିଦିଅନ୍ତୁ।
ଲେଖିଦେବେ, କିନ୍ତୁ ସେଇ ଆକ୍ଚୁଆଲି ଅଥେଣ୍ଟିକ୍ ଟେଷ୍ଟ ନାହିଁ।
ଲେଖିଦେବେ, ଅଥେଣ୍ଟିକେଟ ଟେଷ୍ଟ ଆସିବନି।
ଆଉ ଟୁ ବି ଅନେଷ୍ଟ, ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁର ଆସୁଛି ଆଉ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ହିଁ ଖାଉଛି।
ଆଉ ମୁଁ ୟା ପୂର୍ବରୁ ଯାହା ଯେତିକି ଖାଇଥିଲି, ମୁଁ ଏବେ ଏଇଟା ଖାଇସାରିଲା ପରେ କହିବି ସେଇଟା ସବୁ ଫେକ୍ ଥିଲା, ସତ କଥା।
ଆଚ୍ଛା
କାରଣ ୟା ଟେଷ୍ଟ ତଳେ ସେମାନେ ସବୁ। ଖାଲି ଗୋଟେ ଜିନିଷ ହେଲା, ଯେଉଁମାନେ ଟିକେ ସ୍ପାଇସି ଖାଉନାହାନ୍ତି ତାଙ୍କୁ ଟିକେ ଅସୁବିଧା ହେଇପାରେ ଆଉ, କିନ୍ତୁ ଟେଷ୍ଟି ବହୁତ ଲାଗିବ।
ହଁ।
ମୁଁ ମାନେ ସ୍ଲାଇଟଲି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଖାଉନାହାନ୍ତି ତାଙ୍କୁ ଟିକେ ଅସୁବିଧା ହବ ଆଉ।
ଆଚ୍ଛା, ସ୍ପାଇସି ଟିକେ ଅଛି। ହଁ ହଁ। ଆଚ୍ଛା,
ଟେଷ୍ଟ କମ୍ପ୍ରମାଇଜ ନାହିଁ।
ଆଉ କଣ ତରକାରୀ ଫରକାରୀ ଯାଇକି ଆଣୁନୁ, ଚାଲୁନୁ ଭିଡ଼ିଓ କରିବା।
ତରକାରୀ ଢେର ଅଛି, ତରକାରୀ ଆଣିଲେ ଭାସିବ, ଆହୁରି ଆଣିଲେ ଭାସିଯିବ ଏକାଥରେ।
ଆଉ ଏ ତରକାରୀ ଭିଜିଲେ ତ ମସ୍ତ ଲାଗିବ ପୁରୀଟା, ଆଉ ଭାସିଯିବ। ହଁ, ଆଉ ଗୋଟେ ଦେଖ, ଗୋଟେ ପତ୍ରରେ ଏଇଟା ସର୍ଭ କରାହେଇଛି ଆମର ଯୋଉ ଶାଳ ପତ୍ର, ଏଇଟା ଶାଳ ପତ୍ରଟି।
ତା ପଛରେ ଗୋଟେ ରିଜନ ଅଛି।
ଆଜ୍ଞା।
ଆପଣ ବ୍ରହ୍ମପୁରରୁ ବାହାରକୁ ଯେକୌଣସି ଜାଗାକୁ ଜଳଖିଆ ଖାଇବାକୁ ଯାଆନ୍ତୁ, ଆପଣଙ୍କୁ ଥାଳିରେ ଦେବେ, ନାଇଁ
ହୁଁ। ଥାଳିରେ ଦେବେ, ଜରି
ଜରି ପକେଇକି
ଯଦି ଜରି ପକେଇକି ଦେବେ।
ଜରି ଜରି ପକେଇକି ଦେବେ, ପେପରରେ ଦେବେ।
କିନ୍ତୁ ବ୍ରହ୍ମପୁରରେ ହଁ, ପେପର ପକେଇକି ବି ଦିଅନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଯୋଉ ଇଏ ପେପର ଆସେ।
ହଁ ହଁ ହଁ।
କିନ୍ତୁ ଏବେ କ'ଣ, ବ୍ରହ୍ମପୁରରେ ଆପଣ ପ୍ରାୟ ଜାଗାରେ ଖାଇବେ, ସମସ୍ତେ ପତ୍ର ଦେଇକି ଆପଣଙ୍କୁ ଖାଇବା ଦିଅନ୍ତି। ତା ପଛରେ ରିଜନ ଏଇଟା କି ଆମର ପତ୍ର, ଆପଣ ପୂର୍ବ ସମୟରେ ଦେଖିବେ, ସେତେବେଳୁ ବି ଆମର ପତ୍ରର ମାନେ ୟୁଜଟା ବହୁତ ହଉଥିଲା ଖାଇବାରେ।
ଖାଇବାକୁ ଦିଅନ୍ତି। ଆଜ୍ଞା।
ତାର ରିଜନ ଏଇଟା କି କିଛି ବି ଅନହାଇଜେନିକ ବା କିଛି ବ୍ୟାକ୍ଟେରିଆ ମାନେ ଦେହକୁ ନ ଆସନ୍ତୁ। ପତ୍ରରେ ଖାଇଲେ ଗୋଟେ ତାର ଟେଷ୍ଟ ଅଲଗା।
ତାପରେ ବାୟୋଡିଗ୍ରେଡେବଲ ୱେଷ୍ଟ ବି ରହିଲା।
ଆଉ ହଁ, ତାପରେ ପତ୍ରରେ ଖାଇବାକୁ ଦବା ମାନେ ମୁଁ ଆପଣଙ୍କୁ ସେତିକି ଚର୍ଚ୍ଚା କରୁଛି, ତାହେଲେ ଯାଇକି ମୁଁ ପତ୍ରରେ ପକେଇକି ଦଉଛି। ବ୍ରହ୍ମପୁରରେ ମିନିଂ ସେୟା। ପ୍ରାୟ ହୋଟେଲରେ ଆପଣଙ୍କର ପତ୍ର ମିଶି ମାନେ ପ୍ଲେଟରେ ପଡ଼ିକି ହିଁ ଆସିବ।
ଆଜ୍ଞା ଆଜ୍ଞା।
ଭାଇ ସିରିୟସଲି।
ଭାଇ, ଏମିତି କ୍ୱାଣ୍ଟିଟିର ଏଇଠି 25 ଟଙ୍କାରେ ଦିଆହଉଛି, ଆଉ ଖାଇପାରୁନି।
ତିନିଟା ପୁରୀ ଦେଇଲେ ମତେ ଦିଟା ପୁରୀ ଦେଇଥିବେ ବୋଲି।
ତା ସହିତ ମସଲା ଉପମା।
ମସଲା ଉପମା ଗୋଟେ ଅଛି, ଖାଇନି ଏବେ ଯାଏ।
ଭାଇ, ଏଇଠି କ'ଣ ମାନେ ଏତେ କମ୍ ଟଙ୍କାରେ, 25 ଟଙ୍କାରେ ପ୍ଲେଟ୍ ନା ଅଧିକ ରେଟ୍ ରହୁଛି?
ନାଇଁ, ସବୁ ହୋଟେଲରେ ପ୍ରାୟତଃ 20-25 ଟଙ୍କାରେ ଆପଣଙ୍କର ଖାଇବା ମିଳିବ, ତାଠୁ ଅଧିକ ନାହିଁ।
25 ଟଙ୍କାରେ ମିଳୁଛି।
ନା, ପଇସା ହିସାବରେ ଦେଖିଲେ ଆପଣ ଯଦି ଖାଲି ସକାଳେ ଏଇଟା ଗୋଟେ ଥର ଖାଇଦେବେ, ନିହାତି ଭାବରେ ଭ୍ୟାଲ୍ୟୁ ଫର୍ ମନି ତ ରହିଲା, ଆଉ ଟେଷ୍ଟ ୱାଇଜ୍ ତ ବହୁତ ବଢ଼ିଆ ରହିଲା।
ଭ୍ୟାଲ୍ୟୁ ଫର୍ ମନି। ହୁଁ।
ଆଉ ସେକେଣ୍ଡ କଥା ହେଲା, ଆପଣଙ୍କୁ ଦ୍ୱିପହର ଯାଏଁ ଭୋକ ହବନି।
ହଁ, ଏଟା ଗୋଟେ କମ୍ପ୍ଲିଟଲି ଗୋଟେ ମିଲ୍ ହେଇଗଲା ସକାଳୁ, ଗୋଟେ ହେଭି ମିଲ୍।
ମିଲ୍ ହେଇଗଲା। ତାପରେ ବ୍ରହ୍ମପୁରରେ ଗୋଟେ ଜିନିଷ ଦେଖିବାକୁ କଣ ପାଇବେ, ଏଇଠି ପ୍ରାୟ ଲୋକ ଘରେ ଜଳଖିଆ ଖାଆନ୍ତିନି, ସକାଳ ହେଲା ମାନେ ବାହାରେ।
ବାହାରେ, ହଁ, ଆମେ ସେଇଟା ଜାଣିପାରୁଛୁ, କାରଣ ଯୁଆଡେ ଦେଖିଲେ ଗହଳି ତ ଦେଖୁଛୁ, ତାପରେ ବହୁତ ଜାଗାରେ ଅଛି।
ଆପଣ ଗହଳି ଦେଖିକି ଜାଣିପାରୁଥିବେ।
ମାନେ ଆମେ ଦେଖିଲୁ, ଆମେ ବାଟରେ ଆସିଲା ଭିତରେ 30ଟା ଖଣ୍ଡେ ଗୋଟେ ରୋଡ ଭିତରେ ଆମେ ଦେଖିଛୁ ଖାଲି ଜଳଖିଆ ଦୋକାନ।
ତ
ଏବେ ବି ଦେଖିପାରୁଥିବେ କେତେ ଗହଳି ଅଛି ଏଠି।
ଗହଳି ଅଛି।
ତ ଆତ୍ମଦର୍ଶନ ତ ମସଲା ଉପମାକୁ ପୁରୀ ଖାଇଲା। ତ ଆକ୍ଚୁଆଲି ପ୍ଲେଟ୍ଟା ଯେଉଁ ଦେଖିକି ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାରଣ ଯୋଉ ପତ୍ର ଉପରେ ସେଇଟା ସର୍ଭ ହେଇଛି ଆଉ ବିଭିନ୍ନ କଲରଫୁଲ୍ ପୁରା ଦେଖାଯାଉଛି। ଏଠି ଦେଖିପାରୁଥିବେ, ଗୋଟେ ରେଡ୍ ଦେଖାଯାଉଛି, ଅରେଞ୍ଜ ଦେଖାଯାଉଛି, ହ୍ୱାଇଟ୍ କଲର୍ ଗୋଟେ ଆମର ଯୋଉଟା ନଡ଼ିଆ ଚଟଣି ସେଇଟା ଦିଆହେଇଛି, ଆଉ କେତେ ପ୍ରକାର ତରକାରୀ, ଯେଉଁଟାକି କିଶନ ଭାଇ ଆପଣଙ୍କୁ ତ କହିଥିବେ। ଏବେ ଟ୍ରାଏ କରିବାର ଟାଇମ୍, କାରଣ ବ୍ରହ୍ମପୁର ବି ବହୁତ ଦିନ ପରେ ଆସିଛି, ଆଉ ପିଲାଦିନେ ମୁଁ ସେଇ ଟେଷ୍ଟର ମଜା ନେଇଥିଲି, କିନ୍ତୁ ଭୁଲି ଯାଇଛି। ଥରେ ତାକୁ ନେବାକୁ ଚାହୁଁଛି। ଭାରି ଟେଷ୍ଟି ଅଛି ବେ। ପାଟିରେ ପକଉ ପକଉ ମେଲ୍ଟ, ପୁରା ଝାମା ଝାମା।
ଝାମା ଝାମା।
କିଶନ ଭାଇ, ଆପଣ ଏଇଠିକି ଆସିଲେ କ'ଣ ଟ୍ରାଏ କରନ୍ତି ସ୍ପେଶାଲି?
ମୋର ତ ମୁଁ ପ୍ରାୟ କଣ୍ଟିନ୍ୟୁଅସଲି ପୁରୀ ଉପମା ହିଁ ମୋର ଫେଭରେଟ୍।
ଆଜ୍ଞା,
ବାହାରେ ଜଳଖିଆ ମାନେ ମୋର ପୁରୀ ଉପମା ଛଡ଼ା ଆଉ କିଛି ନାହିଁ। ଇଡଲି ଫିଡଲି ତ ଘରେ ହେଇଯାଏ, ବଟ୍ ପୁରୀ ଉପମାର ସେ ଫ୍ଲେଭରଟା ଆମକୁ ଘରେ ମିଳିପାରେନି, ଘର ଲୋକ ବି ବନେଇ ପାରନ୍ତିନି।
ପୁରୀ ଉପମା।
ତ ସେଥିପାଇଁ ପୁରୀ ଉପମାଟା ଖାଇବା ପାଇଁ ଆମେ ସାଙ୍ଗସାଥି ହେଇକି ଆସୁ। ଆଉ ଭାଇନାଙ୍କ ପାଖକୁ ବହୁତ ପୁରୁଣା ଆମେ କଷ୍ଟମର କହିବାକୁ ଗଲେ।
ଆଚ୍ଛା, ଏଇଥିରେ ଯାହା ବି ଅଛି, ମିଠା ସୁଇଟ୍ ଫ୍ଲେଭରଟା କୋଉଠୁ ଆସୁଛି?
ସୁଇଟ୍ ଫ୍ଲେଭରଟା ଆପଣଙ୍କର ଯୋଉ ମୁଦା ରେଡ୍ କଲର ଚଟଣିଟା, ପିଆଜ ଆଉ ରସୁଣ, ଶୁଖିଲା ମରିଚ, ହାଲକା ଚିନି ମିଶିକି, ଟମାଟୋ ଏହା ମିଶିକି ସେଇଟାକୁ ଗ୍ରାଇଣ୍ଡ କରିକି ଚଟଣିଟା ବନା ହେଇଛି, ତାହିଁରୁ ହାଲକା ଫ୍ଲେଭରଟା ଆସେ।
ଆଚ୍ଛା, ରେଡ୍ କଲର୍ ସେଇଟା ବଢ଼ିଆ ଲାଗୁଛି, ସେଇଥିରୁ ମୁଁ ଆଉ ଟିକେ ଆଣିବି ନିହାତି ଭାବରେ। ଆଉ ଇଟଲି ମୁଁ ଦେଖିପାରୁଛି, ମାନେ ସାଇଜ୍ ବହୁତ ହେଭି ହେଭି ସାଇଜ୍ ରହୁଛି, ପୁରା ସଫ୍ଟ, ପୁରା ସଫ୍ଟ, ପୁରା ସଫ୍ଟ, ତୁଳା, ମାନେ ପାଟିରେ ପକେଇଲା ମାନେ ସେ ପୁରା ମେଲ୍ଟ।
ବଟ୍ ସଫ୍ଟ, ପୁରା ସଫ୍ଟ, ତୁଳା ମିଳେ।
ଆଉ ତା ସହିତ ଯାହା ବି ଯୋଉ ତିନି ପ୍ରକାରର ଯାହା ବି ଆଇଟମ୍ସ ରହୁଛି, ଇଟଲିଟା ତା ସହିତ ମିକ୍ସ କରି ଖାଇଲେ ପାଟିରେ ଗୋଟେ ଫ୍ଲେଭରଫୁଲ୍ ଟେଷ୍ଟ ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆମେ ଆସିକି ଆତ୍ମଦର୍ଶନ ମୋର ବୁଝିପାରୁଛୁ କାହିଁକି ବ୍ରହ୍ମପୁରକୁ ଜଳଖିଆ ପାଇଁ ଫେମସ୍ କୁହାଯାଉଛି ଆଉ ଏଇଟା ଫୁଡ୍ କ୍ୟାପିଟାଲ ଭାବରେ ଗଣାଯାଉଛି।
ହାର୍ଟ ଅଛି, କଣ କହୁଛୁ? କୋଉ ଚଟଣି ଏଇଟା?
ହଁ, ମୁଦା ଚଟଣି, ମୁଁ ଜାଣିନି, ମୁଥା ଚଟଣି,
ନାଇଁ, ମୁଥା ଖାଇବୁ ଏକାଥରେ ମୁହଁକୁ ମୁହଁକୁ।
ମୁଦା ଚଟଣି ଆଉ
ମୁଦା ଚଟଣି ଆଉ ଟମାଟୋ ଖଟାଟା ଦିଅନ୍ତୁ।
ଟମାଟୋ
ମୁଥା ଚଟଣି କହିଲା।
ପୁରୀ ଉପମା ଗୋଟେ କରେ।
ଭାଇ, ଟିକେ ମୁଦା ଚଟଣି ଆଉ ଟିକେ ଟମାଟୋ ଖଟା ଟିକେ ଦିଅ।
ଏଇଟା ଧର ପୁରୀ। ଟିକେ ରୁହ ଭାଇ, ଦଉଛି। ରାବା ନାହିଁ ଆଜ୍ଞା, ସରିଲାଣି, ରାବା ହବନି।
ହବନି?
ନା।
ଏଇଟା ମୁଦା ଚଟଣି ନାହିଁ ତ?
ମସଲା ଉପମା ଗୋଟେ ପୁରୀ
ରେଡ୍ ଚଟଣିଟା ଭଲ ନା?
ରେଡ୍ ଭାଇ, କ'ଣ ବି କହିବି, ମୁଁ ବି କନଫ୍ୟୁଜ ହେଲି। ଭାଇ, ରେଡ୍ ଚଟଣିଟା ଟିକେ ଦେବେ, ରେଡ୍ ଚଟଣି।
ଉଲି ଚଟଣି।
ହଁ, ଏଇଟା କ'ଣ କୁହାଯାଉଛି?
ଉଲି ଚଟଣି।
ଉଲି ଚଟଣି। ଏଟା ଉଲି ଚଟଣି କୁହାଯାଉଛି। ଭାଇଙ୍କି ପଚାରିବା। ଏଇଟା ଯୋଉ ରେଡ୍ ଚଟଣିଟା ତମେ କହିଲ, ଏଟା ଉଲି ଚଟଣି କହୁଛନ୍ତି।
ହଁ, ଉଲି ଚଟଣି, ତେଲୁଗୁରେ ସେଟାକୁ ଉଲି ଚଟଣି ବୋଲି।
ଉଲି ଚଟଣି, ଉଲି ଚଟଣି କହନ୍ତି। ତମେ ଯୋଉଟା କହିଲ ମୁଦା,
ଆମେ ଓଡ଼ିଆରେ ବ୍ରହ୍ମପୁର ଲାଙ୍ଗୁଏଜରେ ମୁଦା ଚଟଣି ଭାଇନା ମାଗିଲେ ସେ ଦେଇଦିଅନ୍ତି, ସେଟା ଉଲି ଚଟଣି ବୋଲି କୁହାଯାଏ।
ମୁଦା ଚଟଣି। ନାଇଁ, ମୁଁ ଫାଷ୍ଟ ମାଗିଲି ମୁଦା ଚଟଣି, କିନ୍ତୁ ସେ ହ୍ୱାଇଟ୍ ଚଟଣିଟା ଦେଇଦେଲେ, ତା ସହିତ କିଛି ମିକ୍ସ କରିକି।
ହଁ,
ତାପରେ ସେ କହିଲେ ଆଚ୍ଛା ଉଲି ଚଟଣି କହିକି ତାପରେ ସେଇଟା ଦେଲେ। ସେଇଟା ବି ମିଠା ମିଠା ରହୁଛି, ପିଆଜରେ ତିଆରି ହେଉଛି ସେଇଟା।
ମିଠା ମିଠା ରହୁଛି। ପିଆଜ, ଟମାଟୋ, ଶୁଖିଲା ମରିଚ, ରସୁଣ ଏ ଯାକ ସବୁ, ଆଉ ଭୃସଙ୍ଗ ପତ୍ର ଏ ସବୁ ପଡ଼ିକି
ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି ଆଉ ବହୁତ ସାରା ଲୋକ ବି ଏଇଠି ଖାଉଛନ୍ତି। ପାଖାପାଖି କେତେଟା ଯାଏଁ ଏମିତି ଗହଳି ରହିବ?
ଏଇଟା ଗହଳି 11ଟା 11:30 ଯାଏଁ ରହିବ। ଭାଇଙ୍କର ମାଲ ଉପରେ ଡିପେଣ୍ଡ, ମାଲ ଯେତେ ଶୀଘ୍ର ସରିଲା ଭାଇଙ୍କର ବନ୍ଦ। ମାଲ ଯଦି ରହିଲା ହେଲେ ସେ 11ଟା 12ଟା ଯାଏଁ ବି ଚାଲିବ, 12ଟା ଯାଏଁ ବି ଲୋକ ଜଳଖିଆ ଖାଉଥିବେ।
12ଟା ଯାଏଁ।
ହୁଁ।
ସବୁଦିନ ଖାଉଛି ଭାଇ ମତେ।
ଭଲ ଲାଗେ ନା? କ'ଣ କୋଉ ଏଇ ମାନେ କ'ଣ ଆପଣ ଖାଆନ୍ତି, ପ୍ରିଫର କରନ୍ତି, ଉପମା ନା ଇଟଲି ନା ସବୁ?
ଉପମା, ଇଡଲି, ବରା ମୋର।
ସବୁ ନାଇଁ?